ଦସ୍ୟୁ ରତ୍ନାକର। କିନ୍ତୁ ସେ ଦସ୍ୟୁ ରତ୍ନାକର ଯେତେବେଳେ ଜଣେ ସାଧୁଙ୍କ ପାଖରେ, ଜଣେ ଉତ୍ତମ ସଙ୍ଗରେ ଯେତେବେଳେ ସତ କଥା କହିଲେ ନା, ସେତେବେଳେ ସେ ଜୀବନକୁ ସୁଧାରି ପାରିଲେ। ଦସ୍ୟୁ ରତ୍ନାକର କ'ଣ କରନ୍ତି? ପ୍ରତିଦିନ ଯାଆନ୍ତି, ଚୋରି କରନ୍ତି, ଘରକୁ ଆଣି ସୁନା ଅଳଙ୍କାର ଆଣିକି ତାଙ୍କ ପତ୍ନୀକି ଦିଅନ୍ତି। କାହାକୁ ଦିଅନ୍ତି? ପତ୍ନୀକି ଦିଅନ୍ତି। ପତ୍ନୀ ମଧ୍ୟ ଖୁସି ହେଇଯାଏ। ଦିନେ ଦେବର୍ଷି ନାରଦ ବ୍ରାହ୍ମଣ ବେଶରେ ଯାଇଥିଲେ। ଯାଇକି ପହଞ୍ଚିକି କହିଲେ ଯେ, ସେତେବେଳେ ପହଞ୍ଚିଲେ, ତାକୁ ଅଟକେଇଲେ। କିଏ ଅଟକେଇଲେ? କିଏ ଅଟକେଇଲେ? ଦସ୍ୟୁ ରତ୍ନାକର ଅଟକେଇଲେ। ଅଟକେଇଲେ, ଆରେ ଖୋଲ ଖୋଲ ଖୋଲ। ଇଏ କହିଲା, ମୋ ପାଖରେ କିଛି ନାହିଁ, ମୁଁ ତ ଏମିତି ଯାଉଛି, ମୋ ପାଖରେ କିଛି ନାହିଁ, ମୁଁ କିଛି ଦେଇପାରିବିନି। କହିଲା, ନହେଲେ ମୁଁ ତୋତେ ବେକକୁ କାଟିବି, ମାରିଦେବି। କ'ଣ କହିଲା? ମାରିଦେବି। କହିଲା, ତୁ ଯେଉଁ ଲୋକଙ୍କୁ ମାରୁଛୁ, ଏମିତି କେତେ ଲୋକ ମାରି? କହିଲା, ମୁଁ ଅନେକ ଲୋକଙ୍କୁ ମାରିଲିଣି। ମୋତେ ଯିଏ ଧନ ସମ୍ପତ୍ତି ନ ଦିଏ ମୁଁ ତାକୁ ମାରିଦିଏ, ଯିଏ ଦେଇଦିଏ ମୁଁ ତାକୁ ଛାଡ଼ିଦିଏ, ନହେଲେ ମୁଁ ଜବରଦସ୍ତ ତାକୁ ଛଡ଼େଇ ନେଇ ଆସେ। ସତ କଥା ସବୁ କହିଦେଲା। କହିଲା, ଏଇ ଯେଉଁ ପାପଟା କରୁଛି, ପାପ ତୋଟରେ କିଏ ନେଉଛନ୍ତି? କହିଲା, କିଏ କଥା? କହିଲା, ଯେଉଁମାନେ ମୋର ଧନ ସମ୍ପତ୍ତି ଖାଉଛନ୍ତି ସେମାନେ ପାପର ଭାଗି ହେବେ। କହିଲା, ଯାଇକି ପଚାରି ଆସ। କହିଲା, ଏ ବହୁତ ଚାଲାକ ଅଛି, ଆଉ ଏମିତି କହିଦେଇକି ଖସିକି ପଳେଇବ। ଆଉ ତାଙ୍କୁ ସେଠି କ'ଣ ଗଛରେ ବାନ୍ଧି ଦେଇକି ଦସ୍ୟୁ ରତ୍ନ କୁଆଡ଼େ ଗଲେ? ଦସ୍ୟୁ ରତ୍ନାକର କୁଆଡ଼େ ଗଲେ? ଘରକୁ ଗଲେ। କୁଆଡ଼େ ଗଲେ? ଘରେ ଯାଇକି ଯେତେବେଳେ ପହଞ୍ଚିଗଲେ ନା, ସେତେବେଳେ ବହୁତ ବେଣୁସ ଫେରି ଯାଇଛନ୍ତି। ପତ୍ନୀ ପଚାରିଲେ, ଆରେ କ'ଣ ଏତେ ବେଣୁସ ଆଜି ତୁମେ ଫେରି ଯାଇଛ ହେଇଠି? ତୁମେ କ'ଣ ଏତେ ବେଣୁସ ଫେରି ଯାଇଛ, କ'ଣ ହେଲା କି? ନା, ମୁଁ ଗୋଟେ କଥା ପଚାରିବା ପାଇଁ ଆସିଛି। କହିଲା, ମୁଁ ଯେଉଁ ଧନ ସମ୍ପତ୍ତି ଆଣିକି ତୁମକୁ ଦେଉଛି, ତୁମେ ସବୁ ଖାଉଛ, ତୁମେ ପାପରେ କିଏ ଭାଗି ହେବ? କହିଲା, ଆମେ କାହିଁ ପାପରେ ଭାଗି ହେବୁ? ତୁମେ ତ ବାହା ହେଇଛ, ତୁମେ ତୁମ ରୋଜଗାର କରି ତୁମେ ଦେବ ନା, ଆଉ ମୁଁ କାହିଁ ତୁମ ପାପରେ ଭାଗି ହେବି? ମା ବାପା ମାଆଙ୍କୁ ପଚାରିଲେ, ବାପା ମାଆଙ୍କୁ କହିଲେ, ଆମେ କାହିଁ ଭାଗି ହେବୁ? କାହିଁ ତୁମକୁ ପାଠ ପଢ଼େଇଛୁ, ବଡ଼ ମଣିଷ କରିଛୁ, ତୁମେ ତୁମର ହେଲନି, ଆମେ କାହିଁ ପାପରେ ଭାଗି ହେବୁ? କିଏ ହେଲେ କି? ସେଇଠୁ ଦସ୍ୟୁ ରତ୍ନାକର ଚିନ୍ତା କଲେ, ପାପରେ କେହି ଭାଗି, ପାପରେ କେହି ଭାଗି, ପାପରେ କେହି ଭାଗି। ତୁମେ ବର୍ତ୍ତମାନ ପାଠ ପଢ଼ୁଛ, ଗୁଟୁକା ଖାଇବ, ଯଦି କାହାକୁ ରୋଗ ହେବ, ତୁମ ସାଙ୍ଗ ତୁମ ଯନ୍ତ୍ରଣା ନେବ କି? ଏଇ ଘୃଣା ସମୟରେ କହିବ ଯେ ଗୋପାଳ ଭାଇ ବୁଝେଇ ଗଲା ପରେ ମୋ ସାଙ୍ଗ ଆଉ ସାଙ୍ଗ ହେଉନି, ସିଏ ଅଲଗା ତାର ପାଠ ପଢ଼ୁଛି। ସିଏ ଯେଉଁ ପାଠ ପଢ଼ୁଥିଲା 2 ଘଣ୍ଟା, ସିଏ ବର୍ତ୍ତମାନ 6 ଘଣ୍ଟା ପରିଶ୍ରମ କରୁଛି। ଆଗରୁ ତାକୁ ଥକା ଲାଗୁଥିଲା, ଏବେ ଆଉ ଥକା ଲାଗୁନି। ବାପା ମାଆଙ୍କୁ ଯେତେବେଳେ ଥକା ଲାଗେ, ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରନ୍ତି। କାହିଁକି ନା ମୋ ପୁଅଟା, ମୋ ଝିଅଟା ଟିକେ ଭଲ ମଣିଷ ହେବ, ଉତ୍ତମ ଭାବରେ ଭଲ ଟିକେ ପିନ୍ଧିପାରିବ, ଭଲ ଟିକେ ଖାଇପାରିବ। ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ କିଏ ପରିଶ୍ରମ କରନ୍ତି? କିଏ କରନ୍ତି? ସେଇ ବାପା ମା କ'ଣ ଦେଖିଛନ୍ତି ସ୍ୱପ୍ନ? ମୋ ପୁଅର ସୁଖ, ପୁଅର ସୁଖ ଶାନ୍ତି ଚିନ୍ତା କରନ୍ତି। ତମେ ଯେତେବେଳେ ପରିଶ୍ରମ କଲ, ତୁମ ସାଙ୍ଗମାନେ ଛାଡ଼ିଦେଲେ କିମ୍ବା ତୁମେ ସାଙ୍ଗଠାରୁ ଦୂରେଇ ଗଲ, ଦୂରେଇ ଯାଆନ୍ତୁ, କିଏ କେତେ ଦୂରେଇ ଦୂରେଇ ଯାଆନ୍ତୁ। ଯେଉଁ ସାଙ୍ଗମାନେ ଦୂରେଇ ଯାଇଥିବେ, ଯେଉଁ ସାଙ୍ଗମାନେ କଥା ହେଉନଥିବେ, ଦେଖିବ ତୁମେ ଯେତେବେଳେ ସଫଳତା ପାଇଯିବ ନା, ଆଉ ଯେଉଁମାନେ କହୁଥିବେ ଝିଅ ହେଇଛି କିମ୍ବା ସିଏ ଗୋଟେ ଝିଅ କହିକି ପଛକୁ ମାନେ ପରିବାର ଲୋକ କି ଆତ୍ମୀୟ ସ୍ୱଜନ କିଏ ପଚାରୁନଥିବେ ନା, ଯଦି ଆଜି ଜଣ ଏଇ ଝିଅଟି ଯଦି କଲେକ୍ଟର ହେଇଯିବ କି ତୁମେ ଯଦି ଗୋଟେ BDO ହେଇଯିବ କି ସିଏ ଜଣେ ଟିଚର ହେଇଯିବ, ତାଙ୍କ ଘର ଲୋକ କ'ଣ କହି ଜାଣିଛୁ ନା, ସିଏ ପା ଆମ ଝିଅ ପରା, ସିଏ ପା ମୋ ନାତୁଣୀ। କେତେ ସମ୍ପର୍କ, ଯେଉଁମାନେ କହୁଥିବେ ପଚାରୁନଥିବେ, ସେମାନେ ସମ୍ପର୍କ କ'ଣ କରିବେ? ଯୋଡ଼ି ଯୋଡ଼ି। ତୁମେ ଏତେ ପାୱାରଫୁଲ୍ ହୁଅ, ଏତେ ଶକ୍ତିଶାଳୀ ହୁଅ, ଦେଖିବ ସମସ୍ତେ ଆପେ ଆପେ ସମ୍ପର୍କ ଯୋଡ଼ିବେ। କିନ୍ତୁ ସାଧନା ସମୟ, ଏଇ ପାଠ ପଢ଼ିବା ସମୟ ହେଉଛି ଗୋଟେ ସାଧନା। କ'ଣ ଏ ସମୟରେ ମନ କ'ଣ ହେବ? ଚଳଚଞ୍ଚଳ। ମନ ସବୁବେଳେ ଅବାଟକୁ। ରାକ୍ଷସମାନେ କ'ଣ କରନ୍ତି? ଅବାଟକୁ। ରାକ୍ଷସମାନେ କ'ଣ କରନ୍ତି? ଅନ୍ୟକୁ ହଇରାଣ। ଇଏ ଇନ୍ଦ୍ରିୟମାନେ ହେଉଛନ୍ତି ତୁମକୁ ସବୁବେଳେ ହଇରାଣ କରିବେ, ଅସ୍ଥିର କରିବେ, ମନ ଚଳଚଳ କରିବେ। କାହିଁକିନା ତୁମେ ତୁମ ଲକ୍ଷ୍ୟରେ ପହଞ୍ଚି। ଦେବତାମାନେ ଯେତେବେଳେ ସାଧନା କରୁଥିବେ ଦେଖିବ ତାଙ୍କୁ ଯାଇକି ରାକ୍ଷସମାନେ ହଇରାଣ କରିବେ, ହଁ ନା ମୋତେ କୁହ? ଯେତେବେଳେ ଋଷିମାନେ ତପସ୍ୟା କରୁ ତାଙ୍କୁ ଯାଇକି ଆସିକି ଆଉ କିଏ ହଇରାଣ କରିବେ, ହଁ ନା ମୋତେ କୁହ? କାହିଁକି ନା ସିଏ ସାଧନାର ଜୀବନର ମହାନ ଲକ୍ଷ୍ୟରେ ନ ପହଞ୍ଚୁ। ତେଣୁକରି ତମେ ଖାଲି ଭାବିବ ନା ଆମେ ଖାଇବୁ ପିଇବୁ ବଞ୍ଚିବୁ। ତୁମେ ଜୀବନ ଗୋଟେ ବଡ଼ ଲକ୍ଷ୍ୟଟେ ଭାବ, ବଡ଼ ଲକ୍ଷ୍ୟ, ମୁଁ ଗୋଟେ ବଡ଼ ମଣିଷଟେ ହେବି। ଯେମିତିଆ ମଣିଷ ବି ସେମିତିଆ ପରିଶ୍ରମ କରିବେ। ଆମ।